ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳା ବଳି ଶୋଭିତ ବେଶା। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳା ବଳି ଶୋଭିତ ବେଶା। ପୂର୍ଣ୍ଣ ତୀର୍ଥ ଜୟ ପୂର୍ଣ୍ଣ ପ୍ରଦେଶା, ଜନନୀ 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 ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ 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 ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
86ତମ ଉତ୍କଳ ଦିବସ ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଉତ୍କଳ ଦିବସ ଅବସରରେ ସକାଳେ ବନ୍ଦେ ଉତ୍କଳ ଜନନୀ ଓ ରାମଧୁନ ସଙ୍ଗୀତରେ ସହର ପରିକ୍ରମା କରାଯାଇଥିଲା ଓ ପରେ ପରେ ଉପଖଣ୍ଡ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ଦାସ ପୌର ପରିଷଦରେ ଥିବା ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଠିକ୍ 9ଟା 30 ମିନିଟ୍ରେ ସାଧାରଣ ସଭାରେ ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ଉକ୍ତ ସଭାରେ ସଭା ପ୍ରାରମ୍ଭିକ ବନ୍ଦେ ଉତ୍କଳ ଜନନୀ ବନ୍ଦନା ରାଇରଙ୍ଗପୁର ଉଚ୍ଚ ବାଳିକା ବିଦ୍ୟାଳୟର ଛାତ୍ରୀମାନେ ଗାନ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉତ୍କଳ ଦିବସ ଅବସରରେ ଅଭିଭାଷଣ ରଖିଥିଲେ। ଉପଜିଲ୍ଲାପାଳଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଭାରେ ରାଇରଙ୍ଗପୁର ପୌର ପରିଷଦର ନୂତନ ନଗରପାଳ ଶ୍ରୀଯୁକ୍ତ ଅଭିଷେକ ପଟ୍ଟନାୟକ ଉତ୍କଳ ଦିବସ ଅବସରରେ ରାଇରଙ୍ଗପୁର ପୌର ପରିଷଦକୁ ଆଦର୍ଶ ପୌର ପରିଷଦ ଗଠନ କରିବେ ବୋଲି ପ୍ରତିଶ୍ରୁତି ରଖିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଉପଖଣ୍ଡ ସୂଚନା ଅଧିକାରୀ ବିକାଶ ରଞ୍ଜନ ମହାନ୍ତି। 1936 ମସିହାରେ ଉତ୍କଳ ସମ୍ମିଳନୀ ଗଠିତ ହୋଇ ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। ସେହିଦିନଠାରୁ ଓଡ଼ିଆମାନେ ଓଡ଼ିଶାରେ ଉତ୍କଳ ଦିବସ ଭାବେ ପାଳନ କରିଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଗତ 2 ବର୍ଷ ହେବ ସରକାରୀ ବାବୁମାନେ କାହିଁକି ଉତ୍କଳ ଦିବସ ପରିବର୍ତ୍ତେ ଓଡ଼ିଶା ଦିବସ ବୋଲି କାଗଜ କଲମରେ ଲେଖୁଛନ୍ତି, ଏହା ଅତ୍ୟନ୍ତ ଲଜ୍ଜାଜନକ ଓ ଓଡ଼ିଆମାନଙ୍କୁ ଓଡ଼ିଆ ଭାଷାକୁ କଣ୍ଠରୋଧ କରାଯାଉଅଛି ବୋଲି ବକ୍ତା ବରିଷ୍ଠ ନାଗରିକ ତଥା ବରିଷ୍ଠ ଆଇନଜୀବୀ ରସାନନ୍ଦ ଲେଙ୍କା ପ୍ରଶ୍ନ ଉଠାଇଥିଲେ। ପରିଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ସଭା ଶେଷରେ ଉପସ୍ଥିତ ବୁଦ୍ଧିଜୀବୀ, ଶିକ୍ଷକ, ଆଇନଜୀବୀ, ସମ୍ବାଦପତ୍ରର ସାମ୍ବାଦିକମାନଙ୍କୁ ସୂଚନା ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ।
ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଆଜି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆମର ଆଜି ଉତ୍କଳ ଦିବସ, ଯେଉଁଟାକି ଆମେ ଓଡ଼ିଶା ଦିବସ କହୁଛୁ, ଆଜି ଏଠାରେ ପାଳିତ ହେଇଛି। ଆଜି ଦୀର୍ଘ 87 ବର୍ଷ ହେଲା ଯେଉଁ 1936 ମସିହାର ଯେଉଁ ଆନ୍ଦୋଳନ, ଆଜି ଆମର ଉତ୍କଳ ଗୌରବ ମଧୁସୂଦନ ଦାସ ତଥା ମୟୂରଭଞ୍ଜ ତତ୍କାଳୀନ ଆମର ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ମୟୂରଭଞ୍ଜ ମହାରାଜା ରାମଚନ୍ଦ୍ର ଭଞ୍ଜ ତଥା ଆମର ଗୋଦାବରୀଶ ମିଶ୍ର ଜଣେ ବରପୁତ୍ର, ଉତ୍କଳମଣି ଗୋପବନ୍ଧୁ ଦାସ ତଥା ଅନ୍ୟ ସମସ୍ତ ବରପୁତ୍ରମାନେ ଯେଉଁ ଗୋଟେ ଆନ୍ଦୋଳନ ଆରମ୍ଭ କରିଥିଲେ, ଓଡ଼ିଶା ଜାତିକୁ, ଓଡ଼ିଶା ଭାଷାକୁ ଏକତାରେ ଗୋଟେ ଆମ ଓଡ଼ିଆମାନଙ୍କୁ ବାନ୍ଧିବାରେ ଯେଉଁ ସହାୟକ ହେଇଥିଲା ସେ ସମୟରେ, ତା ପାଇଁ ଓଡ଼ିଶା ପ୍ରଥମ ରାଜ୍ୟ ଯିଏକି ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶା ପ୍ରଥମ, ଭାରତବର୍ଷର ପ୍ରଥମ ରାଜ୍ୟ ଭାବରେ ସ୍ୱୀକୃତି ପାଇଥିଲା, ଏକ ସ୍ୱତନ୍ତ୍ର 11ତମ ସ୍ୱତନ୍ତ୍ର ରାଜ୍ୟ ଭାବରେ ସ୍ୱୀକୃତି ପାଇଥିଲା। ତେଣୁ ଆଜି ସେ ବରପୁତ୍ରମାନଙ୍କୁ ମନେ ପକାଇବାର ଦିବସ ଥିଲା। ଆଜି ତାଙ୍କର ଯେଉଁ ଆମେ ସମସ୍ତେ ଗୌରବାନ୍ୱିତ ଯେ ଏଇଭଳିଆ ବରପୁତ୍ର ଆଜି ଓଡ଼ିଶାରେ ଆସିଥିଲେ, ଯେଉଁମାନଙ୍କୁ ଓଡ଼ିଶାକୁ ଆଜି ଏକତାର ଡୋରିରେ ବାନ୍ଧିକି ରଖିପାରିଥିଲେ। ତେଣୁ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଆମେମାନେ ଏଠାରେ ଗୋଟେ ତାଙ୍କୁ ମନେ ପକାଇ ତାଙ୍କ ଉଦ୍ଦେଶ୍ୟରେ ଏକ ଏଠି ତାଙ୍କୁ ପୁଷ୍ପମାଳା ଅର୍ପଣ କରିଲୁ। ତାପରେ ଆମେ ତାଙ୍କ ବିଷୟରେ ବିଭିନ୍ନ ପ୍ରକାର ଆଲୋଚନା ସବୁ ହେଲା ଓ ଏଠାରେ ଆମର ବାମନଘାଟୀ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହିଥିଲେ। ତା ସହିତ ବିଭିନ୍ନ ବୁଦ୍ଧିଜୀବୀ ସମସ୍ତେ ଉପସ୍ଥିତ ରହିଥିଲେ ଓ ଆଗାମୀ ଦିନରେ କେମିତି ଆମେ ତାଙ୍କର ଆଶାକୁ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଆମେ କେମିତି ଆଗାମୀ ଦିନରେ ରାଇରଙ୍ଗପୁର ମ୍ୟୁନିସିପାଲିଟି କେମିତି ଆଗେଇବୁ, ଏଇ ବରପୁତ୍ରମାନଙ୍କର ଯେଉଁ ଅଛି, ଯେଉଁ ଆଶା ଥିଲା ଯେ ଆମର ଓଡ଼ିଶାର ଭବିଷ୍ୟତ କେମିତି ଗଠନ ହେବ, ତା ପାଇଁ ମୁଁ ନିଶ୍ଚୟ ବଦ୍ଧପରିକର ଯେ ମୁଁ ଯେତେ ପର୍ଯ୍ୟନ୍ତ ରହିବି, ମୁଁ ଆମ ରାଇରଙ୍ଗପୁର ଯେଉଁ ସେବା କରିବା କଥା ମୁଁ କେମିତି ହେବ ମୁଁ କରିବି। ତାଙ୍କୁ ଆଜି ଏଇ ଶପଥ ନେଲି ଆଜି ଏଇ ଉତ୍କଳ ଦିବସ ଉପଲକ୍ଷେ ଓ ଆଗାମୀ ଦିନରେ ରାଇରଙ୍ଗପୁର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଧନ୍ୟବାଦ।
ଆଜି ରାଜ୍ୟବ୍ୟାପୀ 87ତମ ଓଡ଼ିଶା ଦିବସ ପାଳନ ସାରା ରାଜ୍ୟରେ ମନୋଜ୍ଞ ପରିବେଶରେ ଅନୁଷ୍ଠିତ ହେଉଛି। ସେହି କ୍ରମରେ ଆମର ବାମନଘାଟୀ ଉପଖଣ୍ଡର ସଦର ମହକୁମା ରାଇରଙ୍ଗପୁରଠାରେ ମଧ୍ୟ ଏହା ମନୋଜ୍ଞ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ 4:30ରେ ବନ୍ଦେ ଉତ୍କଳ ଜନନୀ ରାଇରଙ୍ଗପୁର ସମଗ୍ର ସହର ଅଞ୍ଚଳରେ ପରିବେଷଣ କରାହେଇଥିଲା। ତାପରେ ପରେ ସମ୍ମାନୀୟ ଉପଜିଲ୍ଲାପାଳ ଏବଂ ସମ୍ମାନୀୟ କାଉନସିଲରମାନଙ୍କ ଗହଣରେ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ଉପଜିଲ୍ଲାପାଳ ତଥା ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏବଂ କାଉନସିଲରମାନେ ଯାଇ ଆମ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତାପରେ ପରେ ଏକ ସାଧାରଣ ସଭା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ହୋଇଥିଲା, ଯେଉଁଥିରେ ଚେୟାରମ୍ୟାନ୍ ରାଇରଙ୍ଗପୁର ମ୍ୟୁନିସିପାଲିଟି ଯୋଗ ଦେଇଥିଲେ ଏବଂ ଉପଜିଲ୍ଲାପାଳ ସଭାପତିତ୍ୱ କରିଥିଲେ। ତାପରେ ପରେ ଏଇ ପବିତ୍ର ଦିବସ ଉପଲକ୍ଷେ ଆମେ ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା ଏବଂ ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତା କରିଥିଲୁ। ସେଇ କୃତି ଛାତ୍ରମାନଙ୍କୁ ଏଠି ପୁରସ୍କୃତ କରାହେଲା ମୁଖ୍ୟ ଅତିଥିଙ୍କ ଦ୍ୱାରା। ତାପରେ ମାନ୍ୟଗଣ୍ୟମାନେ ତାଙ୍କର ଅଭିଭାଷଣ ବ୍ୟକ୍ତ କଲେ ଏଇ ଉତ୍କଳ ଦିବସର ତାତ୍ପର୍ଯ୍ୟ ବିଷୟରେ। ଆଉ ପୁଣି ଥରେ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇ ରହୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।